ବିଶାଖାପାଟଣାରେ ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଜଳିଗଲା। ବିଶାଖାପାଟଣା ପାଇକରା ଉପେଟା ନିକଟରେ NH 5ରେ ଜଳିଗଲା ବସ୍ ଏବଂ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ବସ୍ରେ ଡ୍ରାଇଭର, ହେଲ୍ପରଙ୍କ ସହ 32 ଜଣ ଯାତ୍ରୀ ଥିଲେ। ତ ଜଳିଯାଇଛି ବସ୍। ବିଶାଖାପାଟଣାରେ ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଜଳିଯାଇଛି। ବିଶାଖାପାଟଣା ପାଇକରା ଉପେଟା ନିକଟରେ NH 5ରେ ଏହି ଦୁର୍ଘଟଣା ଘଟିଛି ଏବଂ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସୂଚନା ମିଳୁଛି। ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ବସ୍ରେ ଡ୍ରାଇଭର, ହେଲ୍ପରଙ୍କ ସହ ମୋଟ 32 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ବର୍ତ୍ତିଲେ ଓଡ଼ିଆ ଶ୍ରମିକ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମୋଟ 32 ଜଣ ଯାତ୍ରୀ ଏହି ବସ୍ରେ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଯଶୋବନ୍ତ ପାଢ଼ୀ। ଯଶୋବନ୍ତ, କିଭଳି ଭାବରେ ବସ୍ଟି ଜଳିଯାଇଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଯାହା ସୂଚନା ଆସୁଛି, ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏ ପୁରା ଘଟଣା କିଭଳି ଭାବରେ ଘଟିଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଆଜି ଅପରାହ୍ନ 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଯାହା ବର୍ତ୍ତମାନର ପ୍ରାଥମିକ ସୂଚନା ରହିଛି ଯେ ଓଡ଼ିଶାରୁ ଶ୍ରମିକମାନଙ୍କୁ ନେଇ ଏହି ବସ୍ଟି ବର୍ତ୍ତମାନ ଗୋଆ ଯାଉଥିଲା ବା ଗୋଆ ଯାଉଥିବା ସମୟରେ ବିଶାଖାପାଟଣାର ପାଇକରାପେଟା ଯୋଉ NH ଜାତୀୟ ରାଜପଥ ରହିଛି, NH 5 ରହିଛି, ତା ଉପରେ ମାନେ ଇଞ୍ଜିନରେ କିଛି ସର୍ଟ ସର୍କିଟ ହେବାର ସୂଚନା ଯାହା ଡ୍ରାଇଭରଙ୍କୁ ମିଳିଥିଲା। ଡ୍ରାଇଭର ଏହି ସୂଚନା ପାଇବା ପରେ ଗାଡ଼ିଟିକୁ ରାସ୍ତା କଡ଼କୁ ଆଣିଥିଲେ। ରାସ୍ତା କଡ଼ ଆଣି ସମସ୍ତ ଯାତ୍ରୀକୁ ଓହ୍ଲେଇବା ସମୟରେ ହିଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡ଼ିରେ ଯୋଉ ଡ୍ରାଇଭର ରହିଯାଇଥିଲେ, ସିଏ ହଠାତ୍ କରି ଗାଡ଼ିରୁ ଡେଇଁ ପଡ଼ିଥିଲେ। ଡେଇଁ ପଡ଼ିବା ପରେ ସେ ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି। ଯାହା ପାଇକରାପେଟା ପୋଲିସ ସୂଚନା ଦେଇଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ସମ୍ପୂର୍ଣ୍ଣ ଗାଡ଼ି ବସ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଦୁର୍ଘଟଣା ସମୟରେ ପାଖାପାଖି 32 ଜଣ ଲୋକ ଥିଲେ। ସେ ଭିତରେ ଅଛନ୍ତି ଜଣେ ଡ୍ରାଇଭର ଆଉ ଜଣେ କ୍ଲିନର ରହିଛନ୍ତି, ଆଉ 30 ଜଣ ଶ୍ରମିକ ସେ ଭିତରେ ରହିଥିଲେ। ଏବଂ ସମସ୍ତେ ଓଡ଼ିଶାରୁ ଗୋଆ କାମ ଅନୁସନ୍ଧାନରେ ଯାଉଥିବା ସୂଚନା ମିଳିଛି।
ଏବଂ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି ଏବଂ ଆପଣ ଯାହା କହିଲେ ଯେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି କୋଉଠି ନା କୋଉଠି ସମସ୍ତଙ୍କୁ ବଞ୍ଚାଇ ଦେଇଛି।
ହଁ, ଯେହେତୁ ଦେଖନ୍ତୁ, ଏଇ ଦୁର୍ଘଟଣା ଘଟିବା 10 ମିନିଟ ପୂର୍ବରୁ ହିଁ ଡ୍ରାଇଭରଙ୍କୁ ସୂଚନା ମିଳିସାରିଥିଲା ଯେ ଇଞ୍ଜିନରେ କିଛି ଗୋଟେ ସର୍ଟ ସର୍କିଟ ହେଉଛି ଆଉ ଧୂଆଁ ବାହାରୁଛି। ତେଣୁକରି ଯେତେବେଳେ ସେ ଧୂଆଁ ବାହାରିବା ଦେଖିଲ, ତୁରନ୍ତ ସେ ଗାଡ଼ିକୁ ରାସ୍ତା କଡ଼କୁ ଅଟକାଇ ଦେଇଥିଲେ। ଅଟକାଇବା ପରେ ୱିଦିନ୍ 5 ମିନିଟ୍ସ ଭିତରେ ସମ୍ପୂର୍ଣ୍ଣ ବସ୍ଟିରେ ନିଆଁ ଲାଗିଯାଇଥିଲା। କିନ୍ତୁ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧିକୁ ବହୁତ ଲୋକ ମାନେ ପ୍ରଶଂସା କରିଛନ୍ତି, ଯେହେତୁ କି କୌଣସି ବ୍ୟକ୍ତି ବା କୌଣସି ଶ୍ରମିକ କାହାକୁ ବି କୌଣସି ପ୍ରକାର
ସମସ୍ତେ ବର୍ତ୍ତି ଯାଇଛନ୍ତି। ମୋଟ 32 ଜଣ ଯାତ୍ରୀ ଏହି ବସ୍ରେ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଯଶବନ୍ତ ପାଢ଼ୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।